Alosi Cartoon World.
ବି ବିଲୁ, ବି ବିଲୁ, ବି ବି ବିଲୁ କିରେ? ଆରେ, କୁଆଡ଼େ ଗଲୁ ବିଲୁ?
ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ପେତୁ, ତୋର ଥପ୍ତମଲେ ବୃହସ୍ପତି, ଅଷ୍ଟମଲେ ଶନି। ତେଣୁ ତୋର ତକ୍ଲଭ୍ୟ ଖୋଲି ଯାଇତି, ତୁ ଦଉଠି ପାଇବୁ ସେଇଠି ଖାଲି କୁତ ଖାଇବୁ କୁତ।
କିରେ ବି ବି ବିଲୁ, ଇଏ ତୋର କି ବେଶ? ଗାଁ ସାରା ଚୋରି କରିବାକୁ ଯାଇ ଲୋକମାନେ ତ ଆମକୁ ଗୋଡ଼େଇଲେ, ଯାହା ଟେକା ପଥର ସବୁ ଫୋପାଡ଼ିଲେ। ହେଲେ ତୁ ଏମିତି ରୂପ କାହିଁକି ନେଇଛୁ?
ଆଲେ ପେତୁ, ଲୋକଙ୍କ ଠାରୁ ଠେଙ୍ଗା ବାଲି ମାଲ ଖାଇବା ଅପେକ୍ଷା ମୁଁ ଭାବିଛି ଗୋଟିଏ ପଣ୍ଡିତ ହେଇଯିବି, ଆଉ ତାପରେ ଲୋକଙ୍କର ଭାଗ୍ୟ ରାଶି ଦେଖିକି ତାଙ୍କର ଭବିଷ୍ୟତ କହିବି, ଭବିଷ୍ୟତ।
ଆରେ, ଆମେ ତ ଜୀବନ ସାରା ଚୋରି କରିକି ଖାଇଲୁ, ଆଉ ଭବିଷ୍ୟତ ତୁ କେମିତି ଦେଖିବୁ? ଆରେ, ତୁ କଣ ଗଣା ପଡ଼ି ଜାଣିଛୁ ନା ଭବିଷ୍ୟତ ବିଷୟରେ କହିପାରିବୁ?
ଆଲେ, ମୁଁ ଗନା କଲି ଦାନେ କି ନ ଦାନେ, କିନ୍ତୁ ଏ ଗାଁରେ ମୁଁ ଆଉ ରହିବିନି ରେ ପେତା। ସେଇଥିପାଇଁ ମୁଁ ଏମିତି ପଣ୍ଡିତ ବେଶ ଧରିତି। ଏ ଗାଁରେ ରହିଲେ ସିନା ଲୋକମାନେ ମତେ ଟେକା ଫିଙ୍ଗି ମାରିବେ। ମୋର ଠେଙ୍ଗା ବାଉଁଶ ମାଲ ଖାଇବା ଏଠି ଦରକାର ନାହିଁ, ଏ ଗାଁରେ ରହିବା ଦରକାର ନାହିଁ। ମୁଁ ଭାବିଛି ଗୋଟିଏ ନୂଆ ଜଙ୍ଗଲକୁ ଯିବି, ନୂଆ ଜଙ୍ଗଲରେ ପଶୁମାନଙ୍କର ଦେଖିବି, ଆଉ ସେମାନଙ୍କୁ ଗୋଟେ ପରେ ଗୋଟେ ମାରି ଖାଇବି, ଆଉ ତୋଲି କରିବାର ଟେନସନ୍ ରହିବ ନାହିଁ। ତୋର ଯଦି ମୋ ଥାତିରେ ଯିବାର ଥିଆ, ନହେଲେ ନାହିଁ ଏଇଠି ଥା। ଯାଉତି, ବାଇ ବାଇ, ଟାଟା।
ସବୁବେଳେ ତୋ ଦୋଷ କରୁଛି ଇଏ, ଆଉ ମାଡ଼ ପଡୁଛି ମତେ। କେଜାଣି ନୂଆ ଜଙ୍ଗଲରେ କଣ ହବ? ଆରେ, ଯାଉଛି ଯାଉଛି।
ମେ ମେ ମା, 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 ତୁ କୋଉଠି ଅଛୁ ମା? ମେ, ମା, ତୁ କୋଉଠି? ମା, ମେ, ମା, ତୁ କୋଉଠି ମା?
କିରେ ଛେଳି ଛୁଆ, ଏଇ ଜଙ୍ଗଲ ଭିତରେ ଏକୁଟିଆ କାହିଁକି ବୁଲୁଛୁ? କିଏ ଖାଇଯିବ।
ମୁଁ ମୋ ମାକୁ ଖୋଜୁଛି, ହେଲେ ପାଉନାହିଁ। ହେଲେ ତୁମେ କିଏ? ଆମ ଜଙ୍ଗଲରେ ତ ତମକୁ ଦେଖି ନାହିଁ।
କିରେ, ତୁମ ଜଙ୍ଗଲରେ ଗୋଟିଏ ନୂଆ ବାବା ବାହାରିଛି। ସେଇ ନୂଆ ବାବା ଜଣକ ଅନ୍ତର୍ଯାମୀ। ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ଯାହା ପଚାରିଲେ ସେଇଆ କହିଦଉଛି। ବାহ, ମାନିବାକୁ ପଡିବ ଏଇ ଜଙ୍ଗଲର ବାବାଙ୍କୁ।
ଆମ ଜଙ୍ଗଲରେ ନୂଆ ବାବା ଅଛନ୍ତି, ଯାହା ପଚାରିଲେ ସେଇଆ କହିଦବ। ତାହେଲେ ତ ମୋ ମା କଥା ସିଏ କହିଦବ।
କିରେ, ମତେ କଣ ପଚାରୁଛୁ? ଚାଲୁନୁ, ତୁ ନିଜେ ତୋ ମାର କଥା ସେଇ ବାବାଙ୍କୁ ପଚାରିବୁ, ଦେଖିବୁ କେମିତି ଗଳ ଗଳ କରି ତତେ କହିଦବ।
ଶିଆଳ ଭାଇ, ମତେ ଟିକେ ସେ ବାବା ପାଖକୁ ନେଇ ଚାଲ, ମୁଁ ଟିକେ ମୋ ମା କଥା ପଚାରିବି।
ସନ୍ଧ୍ୟା ହେଇଯାଉଛି, ମୋର ତେଣେ ଅନେକ କାମ। ଖାଲି ତୁ ଛୋଟ ପିଲା କହୁଛୁ ବୋଲି ଯାଉଛି।
ଶିଆଳ ଭାଇ, ସେ ବାବା କଣ ସତରେ କହିଦବ?
ଦେଖ ଛେଳି ଛୁଆ, ତୁ ଖାଲି ବାଧ୍ୟ କଲୁ ବୋଲି ମୁଁ ଆସିଲି। ବିଶ୍ୱାସ ଅଛି ଯଦି ଆ, ନହେଲେ ଯା।
ମୁଁ ଜାଣିଛି ଶିଆଳ ଭାଇ, ତୁମେ ଯାହା କହୁଥିବ ମୋ ଭଲ ପାଇଁ।
ଓମ୍ ଥନି ଦେବାୟ ଥ୍ୱାହେ, ଥନି ପାଖରେ ବୃହସ୍ପତି ଦେବାୟ ଥ୍ୱାହେ, ନେପଚୁନ ଦେବାୟ ଥ୍ୱାହେ, ନେପଚୁନ ପ୍ଲୁଟୋ ୟୁରେନସ୍ ଦେବାୟ ଥ୍ୱାହା। ଥେପତେ ଖୋର୍ଦ୍ଧାଲେ ଏବେ ଥନି ଦେବାୟ ଥ୍ୱାହା, ହନୁମାନ ମନ୍ଦିରରେ ଥନି ଦେବାୟ ଥ୍ୱାହା, ଆଉ ଏଠି ଥନି ଦେବାୟ ଥ୍ୱାହା, ବୃହସ୍ପତି ଦେବାୟ ଥ୍ୱାହା, ଭାଗ୍ୟ ଲାଠି ଦେବାୟ ଥ୍ୱାହା। ବୃହସ୍ପତି ଲବି ବୁଧ ଥନି, ଲବି ମଙ୍ଗଳ ବୁଧ ଗୁଲଥୁକ୍ଲ ବୁଧ।
ଇଏ ଏମିତି କଣ କହୁଛନ୍ତି?
ପାଟି କରେନି। ପଣ୍ଡିତେ ଗ୍ରହ ଶାନ୍ତି ମନ୍ତ୍ର ପଢୁଛନ୍ତି। ପଣ୍ଡିତେ, ଇଏ ଛେଳି ଛୁଆର।
ଥାଉ, ମତେ କିଛି କହିବା ଦରକାର ନାହିଁ। ଥପ୍ତମଲେ ବୃହସ୍ପତି ଦଥମଲେ ଥନି, ଏ ଥେଲି ଥୁଆଲ ମା ମିଲୁନି। ଇତଂ ବିଥୁଆତି ଗୋତଲେଥ୍ୟ ବାଇତଙ୍କ କର୍ମ କାନ୍ଦେନ ବାଲୁଙ୍ଗାୟ ଥ୍ୱାହା। ଆଲେ ଏ ଥେଲି ଥୁଆ, ବୃହସ୍ପତି ଥନି ଲେପ୍ତୁନ ଏପୁତୁ ଥନି ମାଇଲା। ଆଲେ ଏ ଥେଲି ଥୁଆ, ତୋଲ ମା ଆଉ ନାହିଁଲେ। ଆଲେ ଏଇଠୁ ଦଉଲି ଦଉଲି ଦା, ବାଁ ପଟକୁ ଗଲେ ଗୋଟେ ଘାତ ବିଲରେ ତୋ ମା ମଲି ପଲିଥିଲେ। ତାଲ ଗୋଟିକିଆ ମୁଣ୍ଡ ଅଛି, ଦେହ ନାହିଁ। ଆଲେ ଦାଲେ ଥେଲିଥୁଆ ଦା।
ପଣ୍ଡିତେ, ହେଲେ ମୋ ମାକୁ କିଏ ମାରିଲା ପଣ୍ଡିତେ, କୁହ।
ଆଲେ ଥନି ଗ୍ରହକୁ ଭୋକ ଲାଗିଥିଲା, ଏପଟୁ ବୃହସ୍ପତି ମାଲିବ ଥିଲା ଆଉ ତୋ ମାକୁ ଖାଇଗଲା, ତୋ ମା ମଲିଗଲା। ଆଲେ ତୁ ଦା ଥିଗିଲା ଦା ଥେଲିଥୁଆ ଦା।
ମୋ ମା, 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 ମେ ମା।
ଆଲେ ପେତୁ, ଥକାଲୁ ଥକାଲୁ ଜଙ୍ଗଲ ଭିତରକୁ ପଥୁ ପଥୁ ଆମେ ଦଉ ଥେଲିଟାକୁ ଖାଇଦେଲେ। ଥେଇ ଥେଲି ଏଇ ଥେଲି ଥୁଆଲ ମା ନୁହେଁ ତ?
କିରେ, ତାକୁ ପରା ମୁଁ ସେଇଥିପାଇଁ ନେଇ ଆସିଥିଲି। ତାକୁ ତୁ ଛାଡ଼ିଦେଲୁ କଣ ପାଇଁ? ଜଙ୍ଗଲ ଭିତରକୁ ଯାଇ ସିଏ ଯଦି କହିଦବ ତାହେଲେ ବିଲୁ ତୋର ଶନି ଗ୍ରହ ବାହାରି ଯିବ।
ଭାକ୍ ଥଲା ବୋକତଦା। ଆଲେ ପେତୁ, ଆଲେ ଥେଲିଥୁଆ ଦାଉତେ ଯାଉ, ତୁ କାଇଁ ଏତେ ଟେନସନ ନଉତୁ? ଆଲେ ଥେଲିଥୁଆ କଣ ଦେଖିତି ଆମେ ତା ମାକୁ ଖାଇତେ ବୋଲି? ଥେଲିଥୁଆ ବଲଙ୍ଗ ଆମ ନାଁରେ ଯାଇ ପ୍ରତାଲ କଲି ବଲେ। ଜଙ୍ଗଲ ଭିତରେ ଯାଇ କହିବ ଜଙ୍ଗଲ ଭିତରକୁ ଗୋଟିଏ ନୂଆ ପଣ୍ଡିତ ଆସିଛନ୍ତି, ସେ ସମସ୍ତଙ୍କର ଭବିଷ୍ୟତ କହୁଛନ୍ତି। ତାପରେ ଆମ ପାଖରେ ଜଙ୍ଗଲ ଯାକଲ ପଥୁ ଭିଲଲେ ଭିଲ ସମସ୍ତେ ଆସି ତାଙ୍କ ଭବିଷ୍ୟତ ବିଷୟରେ ପତାଇବେ। ଆଉ ତାପରେ ଆମେ
ଆରେ, ସେଇଟା ତୋର ମୁଣ୍ଡ ନା
ଆଲେ ପେତୁ, ପେତୁ।
ବ୍ରହ୍ମାଣ୍ଡ?
ଆଲେ ଏଇଟା ମୁଣ୍ଡ ନୁହେଲେ, ବ୍ରହ୍ମାଣ୍ଡ।
ମେ, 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 ମା, ମା। ଆରେ ହେ ଛେଳି ଛୁଆ, ଆରେ ଏସବୁ ମିଛ। ଆରେ ଆଜିକାଲି କଣ ବାବା ମନ୍ତ୍ର ତନ୍ତ୍ର, ଆରେ ଏସବୁ କଣ କେହି ମାନୁଛନ୍ତି? ଏସବୁ ଖାଲି ମନକୁ ଶାନ୍ତି ଦେବା କଥା ନା ଆଉ। ନା ନା, ସେ ପଣ୍ଡିତ ଯାହା କହୁଛି ସତ କହୁଛି। ଯଦି ମିଛ କହୁଛି, ମୁଁ କିଛି ନ କହିବା ପୂର୍ବରୁ ସିଏ ମୋ ମା କଥା କେମିତି କହିଦେଲା? ମୁହଁକୁ ଦେଖିଦେଲେ ସବୁ ସତ କଥା କହିଦଉଛି।
ଦେଖଲେ ପେତୁ, ଦେଖଲେ, ଆଲେ ଥେଲି କେମିତି ମୋ ନାଁରେ ଦଙ୍ଗଲ ଥାଲା ପ୍ରତାଲ କଲୁତି। ଆଲେ ହେ, ବର୍ତ୍ତମାନ ମୁଁ ଗୋଟିଏ ବଲ ପଣ୍ଡିତ ହବାକୁ ଯାଉଥିଲେ, ବଲ ପଣ୍ଡିତ। ଇଏ ପେତୁ, ମୁଁ କଣ କହୁଥିଲି କି ମୁଁ ଥକାଲୁ ପହାଲୁ କିଛି ଖାଇନି। ଇଏ ତାଲୁନୁ କିଛି ଟିକେ ଜଙ୍ଗଲ ଭିତରୁ ଠିକାଲ କଲି ଖାଇବା। କଣ ଖାଇବା? ତାଲ ଗୋଟିଏ ଠେକୁଆ ଖାଇଦବା, ନହେଲେ କଣ ଗୋଟିଏ ଖାଇଦବା ତାଲ।
ମୁଁ ବି ସେ ପଣ୍ଡିତ ପାଖକୁ ଯିବି। ମୋର କାଇଁ ପିଲା ଛୁଆ ହଉନି, ତାକୁ ମୋ ଭବିଷ୍ୟତ କଥା ପଚାରିବି।
ଆରେ ଏ ଗଧ, ଆରେ ସେ ସବୁ ମାମଲାରେ କାଇଁ ପଡିଛୁ? ସେ ସବୁ କଣ ସତ? ଆରେ ଆଜିକାଲି ଦୁନିଆରେ କେତେ ପଣ୍ଡିତ ମିଛ ସତ କହିବାକୁ ବାହାରିଲେଣି। ଆଉ ତୋ କଥା ଛେଳି, ତୋ ମାକୁ ସେ ପଣ୍ଡିତ ଖାଇନଥିବ ବୋଲି ମାନେ କଣ? ଆଁ?
ପଣ୍ଡିତ ଯଦି ମୋ ମାକୁ ଖାଇଛି, ତାହେଲେ ମତେ ବି ସେଇଠି ଖାଇଥାନ୍ତା। ମୋ ମାର ଭବିଷ୍ୟତ କଥା କହି ମତେ ଛାଡ଼ିଦେଲା କାହିଁକି? ସେ ପଣ୍ଡିତ ଭାରି ଭଲ।
ଓହୋ ମୂଷା, ଆରେ ଗଧ ଯଦି ଯିବ ଯାଉ, ତୁ କାଇଁ ଏଥିରେ ମୁଣ୍ଡ ଖେଳଉଛୁ?
ହଉ, ହେଲା ହେଲା ହେଲା, ଗଧ ଯଦି କହୁଛି ଯିବ ବୋଲି, ହଉ ଯାଉ, ମୁଁ ତା ସାଥିରେ ଯିବି। ମୁଁ ବି ଦେଖିବି ସେ ପଣ୍ଡିତ କେମିତିକା ଭବିଷ୍ୟତ କହୁଛି।
ହେ ଓମ୍ ଥନି ଦେବ ଥାନ୍ତି ଭବ, ନେପଚୁନ ଗ୍ରହ ଥାନ୍ତି ଭବ, କାଲୁ ବିଲୁ ଥାନ୍ତି ଭବ, ତୁତିଆ ମୁଠା ପାଖଲେ ଗଧାଏ ଗ୍ରହ ନିଥନ। ଆଲେ ଗଧ, ଆଲେ ହେ, ଆଲେ ବିପଦ ଆଥିବା ଆଗରୁ ତୁ ଆଥି ମୋ ଆଗଲେ ପହଞ୍ଚିଗଲୁ।
କି ବିପଦ? ମୋର ତ ପିଲା ଛୁଆ ହଉନି ବୋଲି ମୁଁ ପଚାରିବାକୁ ଆସିଥିଲି।
ଆଲେ ହେ ଗଧ, ଆଲେ ତୋର ପିଲା ଥୁଆ ପଥେ ହବଲେ। ଆଲେ ତୋ ମୁଣ୍ଡ ତାଲି ପାଖଲେ ଥନି, ଲବି, ଲାହୁ, କେତୁ ସମସ୍ତେ ଘୁଲି ବୁଲୁଛନ୍ତି। ତୋ ଉପରେ ବିପଦ ମାଲି ଆଥୁତିଲେ ମାଲି ଆଥୁତି। ଆଉ 2 ଘଣ୍ଟା ଭିତରେ ତୁ ଜବରଦସ୍ତ କୁତ ଖାଇବୁଲେ, ଜବରଦସ୍ତ କୁତ। ତା ପୂର୍ବରୁ ଥିଗ୍ଲ ଥିଗ୍ଲ ଦାଇ ତୋ ଘରେ ପହଞ୍ଚି ଦାଲେ ଥିଗ୍ଲ ଦା।
ଆଚ୍ଛା ପଣ୍ଡିତେ, ଏ ଗ୍ରହମାନେ ଆଜିକାଲି ସବୁ ଏମିତି କୁଟ ମାରୁଛନ୍ତି? ହଉ ଠିକ ଅଛି, ତମରି କଥା ହଉ ପଣ୍ଡିତେ। ଯଦି ତମ କଥା ମିଛ ବାହାରେ, ତାହେଲେ ମତେ ଚିହ୍ନିବେ ପଣ୍ଡିତେ। ଗଧ, ମୁଁ ଯାଉଛି, ତୋ କାମ ସାରି ତୁ ଶୀଘ୍ର ଶୀଘ୍ର ଘରକୁ ଆ। ଦେଖିବା ଗ୍ରହମାନେ ତତେ କେମିତି କୁଟ ମାରୁଛନ୍ତି।
ଆରେ ପଣ୍ଡିତେ, ଆମ ଚୁଟିଆ ମୂଷା ସବୁବେଳେ ଏମିତି, ତା କଥା ଧରିବେନି। ପଣ୍ଡିତେ, ମୁଁ ତମ କଥା ମାନିବି। ବିପଦ ଆସିବା ପୂର୍ବରୁ ମୁଁ ଘରେ ରହିଯିବି।
ଆଲେ ପେତୁ, ଆଲେ ପଥରୁ ଠିଆ ହେଇ ଏମିତି ଦେଖୁତୁ କଣ?
ବିଲୁ, ଆରେ ତୁ ତ କହିଲୁ ଗଧ ଉପରେ ବିପଦ ଆସିବ। ଯଦି ବିପଦ ନ ଆସେ, ତାହେଲେ ଚୁଟିଆ ମୂଷା କଣ କହିଦେଇ ଗଲା, ଶୁଣିଲି ତ?
କିଲେ, ଗଧ ଉପରେ କାହିଁକି ବିପଦ ନ ଆସିବ? ଗଧ ଉପରେ ବିପଦ ଆସିବ। ପେତୁ, ତୁ ଆଉ କୋଉ କାମରେ ଲାଗିବୁ? ଦା, ଗଧକୁ ଟିକେ ବିପଦରେ ପକେଇ ଦେଇକି ଆ।
ବିପଦ ନ ଆସିବା ପୂର୍ବରୁ ମୁଁ ଘରେ ପହଞ୍ଚି ଯାଇଛି। ଆରେ, ଏଇଟା କିଏ ଆସୁଛି? କିରେ, ଏଇଟା ତ ମୋରି ଆଡକୁ ମାଡ଼ି ଆସୁଛି। ପଣ୍ଡିତର କଥା ସତ ହେଇଯିବ ନା କଣ? ଆରେ ଆରେ ଆରେ, ଏ କଣ? ଆରେ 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 ଆରେ, ଏ କଣ? ଆରେ ଆରେ ଆରେ, ଆ, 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 ଆ।
ଆରେ ଆରେ ଗଧ, କଣ ହେଲା ଗଧ?
ବିପଦ ଆସିଯାଇଛି ରେ, ବାପାଙ୍କ କଥା ସତ ହେଇଗଲା।
ଆରେ, ଇଏ କେମିତିକା ଶନି ଗ୍ରହ? ମୁହଁରେ ଗାମୁଛା ଭିଡି ବାଡଉଛି। କିରେ, ଆକୁ କୋଉଠି ଗୋଟେ ଦେଖିଛି। ହଁ, ଆରେ ଗଧ, ତୁ ଏଇଠି ଥା, ମୁଁ ଦେଖି ଆସେ। ଆଁ? ତୋ ଶନି ଗ୍ରହ କୁଆଡେ ଗଲା, ମୁଁ ଦେଖି ଆସେ।
ଆଲେ ପେତୁ, ଗଧର ଗ୍ରହ ଖରାପ ପଡିଲା ବେଲେ ତତେ କେହି ଦେଖି ନାହାନ୍ତି ତ?
ଏଇ ଗାମୁଛାରେ ମୋ ମୁହଁକୁ ଲୁଚେଇ ତାକୁ ନିଧୁମ ମାଡ଼ ମାରିଛି। ମତେ କେହି ଦେଖିବା ଆଗରୁ ମୁଁ ସେଇଠୁ ପଳେଇ ଆସିଛି।
ଭେରି ଗୁଡ, ବିୟୁଟିଫୁଲ। ଆଲେ ଏ ପେତୁ, ଆଲେ ଗଧର ତ ଥନି ଦଥା ପଲିଗଲା। ଏବେ ତାଲ ତା ଥନି ଦଥା କେମିତି କଟିବ ଟିକେ ବୁଦ୍ଧି ଥିବା ତାଲ।
ତା ମାନେ ତୁ କହୁଛୁ?
ହଁ ଲେ, ତୁ ଯାହା ବୁଦ୍ଧି ତୁ ଥେଇଆ। ଗଧ ଏବେ ମାଲ ଖାଇ ଖାଇ ଥୋତା ହେଇଯାଇଥିବ, ତାକୁ ଏଇ ମୁହୂର୍ତ୍ତରେ ଦାଇ ଆମେ ହାମୁ କଲିଦବା। ହା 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 ହା। କି ଜନ୍ମଲେ ତୁ କି ପୁଣ୍ୟ କରିଥିଲୁ ଲେ ପେତୁ, ଏତେ ଦିନ ପରେ ତୁ ଗଧ ମାଂସ ଖାଇବୁଲେ, ଗଧ ମାଂସ। ହା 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 ହା।
ବିଲୁ, ଯଦି ଆମକୁ କେହି ଦେଖିନେଲା?
କିଲେ ଯେତେ ପର୍ଯ୍ୟନ୍ତ ମୁଁ ଅଛି ତୋଲ କେହି ବି କିଛି ବଙ୍କା କରିପାରିବ ନାହିଁ। କିଲେ ହେଇ, ଆଲେ ଗଧ, ଆଲେ ତୁ ଏଇଠି? ଆଲେ ମୁଁ ତୋଲି ପାଖକୁ ଆସୁଥିଲି ରେ।
ବ୍ରାହ୍ମଣ ପଣ୍ଡିତେ, ଦେଖନ୍ତୁ ଶନି ଗ୍ରହ ମୋର କଣ କରିଛି।
ଆଲେ ହଁ ଲେ, କପାଳ ଲିଖନ କି କଲିବ ଆନ। ଆଲେ ତୋଲେ ଏମିତି ଅବସ୍ଥା ହେଇତି ବୋଲି ମତେ ପଲା ଭବିଷ୍ୟତବାଣୀ ହେଲା। ସେଇଥିପାଇଁ ମୁଁ ଭାବିଲି ତତେ ଶନି ଗ୍ରହରୁ ମୁକ୍ତ କରିଦେବି ଆଉ ତୋ ଆତ୍ମାକୁ ଶାନ୍ତି କରିଦେବି। ପେତୁ ତମନ।
ଇଏ ରହିଯା ବାସନ୍ତୀ, ମୁଁ ଆସୁଛି। ଏ ଦେଖ ରେ ଜଙ୍ଗଲବାସୀ, ଦେଖ। ଆରେ ତମେମାନେ ପରା କହୁଥିଲ ଇଏ ଶାସ୍ତ୍ର ଜାଣିଛି। ଆରେ ଜଙ୍ଗଲବାସୀ ମାନେ, ଆରେ ଇଏ ବ୍ରାହ୍ମଣ ନୁହେଁ ରେ, ବ୍ରହ୍ମ ଚଣ୍ଡାଳ। ଆରେ ବ୍ରାହ୍ମଣ ହେଇ ତୁ ହତ୍ୟା କରି ଖାଉଛୁ। ଆରେ ଶାସ୍ତ୍ର ଦେଖୁଛୁ, ଶନି ଗ୍ରହ ପଢି କହୁଛୁ, ଆଉ ମନ ଇଚ୍ଛା ଶିକାର କରି ଖାଉଛୁ। ଆରେ ହାତୀ, ଅନେଇକି ଛିଡା ହେଇଛୁ କଣ? ଆରେ ଶୀଘ୍ର ଯା, ତୋ ଟଣ୍ଟିରେ ମାଡି ଛିଡା ହବୁ।
ଆଲେ ପେତୁ, ମୁଁ ତମତ କଲା ଗ୍ରହ ଦେଖୁଥିଲି, ମୋ ଗ୍ରହ ଖରାପ ପଡ଼ିଗଲା ଲେ।
ଦୋଷ କରିବ ଇଏ, ଆଉ ମାଡ଼ ଖାଇବା ପାଇଁ ମତେ ରଖିଦେଇ ଚାଲିଗଲା। ଆରେ ବାପରେ!
ଆରେ ଦେଖିଲୁ ତ ଗଧ, ଆରେ ଦେଖିଲୁ ତ ଛେଳି ଛୁଆ। ଆରେ ଯେଉଁ ବ୍ରାହ୍ମଣ ମାନଙ୍କର ଶାସ୍ତ୍ର ନଥାଏ, ଶାସ୍ତ୍ର ଜ୍ଞାନରେ କିଛି ପାଣ୍ଡିତ୍ୟ ନଥାଏ, ସେମାନେ କଣ କରନ୍ତି? ଏମିତି ଭଣ୍ଡାମି କରନ୍ତି, ଲୋକଙ୍କୁ ଲୁଟନ୍ତି। ଆଜିକାଲି ମଣିଷମାନେ ବି ଅନ୍ଧବିଶ୍ୱାସରେ ବୁଡି ଯାଉଛନ୍ତି।
ମତେ
ମତେ କ୍ଷମା କରିଦେ ଛୋଟିଆ ମୂଷା, ସେ ବ୍ରାହ୍ମଣ ଚଣ୍ଡାଳକୁ ବିଶ୍ୱାସ କରି ଭୁଲ ହେଇଯାଇଛି।
ସେ
ବିଲୁ, ଭୁଲ କରିବୁ ତୁ ମାଡ଼ ଖାଇବି ମୁଁ।
ଆଉ